ଆଲୋ, ତୁ ସକାଳୁ ଉଠି ଆସି ରୋଷେଇ କଲୁଣି, ଘର ଝାଡ଼ୁ ମାରିବୁନି କି? ନାଇଁ ନାଇଁ ମା, ମୁଁ ସବୁତକ ଘର ଝାଡ଼ୁ ମାରିଦେଇଛି। ଆପଣ ଆଉ ପ୍ରିୟା ଶୋଇଥିଲେ ତ, ସେଥିପାଇଁ ସେ ଦୁଇଟା ଯାକ ଘର ମୁଁ ଛାଡ଼ି ଦେଇଛି। ଆଉ ଏମିତିରେ ଆପଣଙ୍କ ପୁଅଙ୍କର କ'ଣ କାମ ଅଛି, ସେଥିପାଇଁ ଜଲ୍ଦି ଟିକେ ରୋଷେଇ ସାରିବାକୁ କହିଲେ। ମା, ଆପଣ ଟିକେ ପ୍ରିୟାଙ୍କୁ କୁହନ୍ତୁ, ସେ ଘର ଝାଡ଼ୁ କରିଦେବେ। ଆଚ୍ଛା, ହଉ ହଉ। ଝିଅ, ଝିଅ, ଘର ଟିକେ ଝାଡ଼ୁ କରିଦେଲୁ। କ'ଣ ଯେ ମା, ମୁଁ ନଥିଲା ବେଳେ ତମ ଘର ଝାଡ଼ୁ ହେଉନଥିଲା କି? ହଉଥିଲା, ତୁ ଭାଉଜ ସହ ମିଶି ଟିକେ କାମ କରିଦେ। ଓ କାମ, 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 ସବୁବେଳେ କାମ। ମଣିଷ କେଉଁଠି ଟିକେ ଶାନ୍ତିରେ ରହୁନି। ମୁଁ ଜାଣିଥିଲି ପ୍ରିୟା ଏ ରୁମ୍ ଝାଡ଼ୁ ମାରିନଥିବେ। ଝିଅ ପରା ସଙ୍ଗେ ସଙ୍ଗେ ଝାଡ଼ୁ ମାରିଥିଲା। ହଁ, ମାରିଥିଲେ, କେବଳ ତାଙ୍କ ରୁମ୍। ଜାଣିଛନ୍ତି ମା, ତାଙ୍କ ଶାଶୁ ଘରେ ବି ସେ ଏମିତି କାମ କରୁଥିବେ। ତୁ କହୁଥିଲୁ ନା ମା, ମୁଁ ଶାଶୁଘରୁ ଅଲଗା ହେବି, ମୋତେ ଟିକେ ସମ୍ଭାଳି ନେବୁ। ସେତେବେଳେ ମୁଁ ତୋତେ କିଛି କହିନଥିଲି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ତୋ ଶାଶୁଘରେ କେବଳ ତୋର ହିଁ ଭୁଲ ଥିବ, ଆଉ କାହାର ନୁହଁ। ଯିଏ ବାପ ଘରେ ଆସି ନିଜ ଭାଉଜ ସହ କାମ ବାଣ୍ଟୁଛି ଆଉ ନିଜେ ଶୋଇଥିବା ରୁମ୍କୁ ଓଳେଇ ଦେଇ ବାକି ସବୁ ରୁମ୍ ପକେଇ ଦେଇଛି, ସେ କେବେ ବି ଠିକ୍ ହେଇନଥିବ, ବୁଝିଲୁ? ତତେ ଭଲରେ କହିଦେଉଛି, ମୋଠୁ କିଛି ବି ଆଶା ରଖିବୁନୁ। ମା, ମା, ଛାଡ଼ ନା, ମୋର ଭୁଲ ହେଇଯାଇଛି। କିଛି ନ ଜାଣି ନ ଶୁଣି ମୁଁ ଆ କଥାରେ ଭାସି ଯାଇଥିଲି। କଥାରେ ଅଛି ପରା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ମୋ ଝିଅ ଘର ଭାଙ୍ଗୁ ଭାଙ୍ଗୁ ରହିଗଲା।